ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ସଫଳ ନେତୃତ୍ୱ ଦେଉଥିବା ନିଆଳି ର ମାନ୍ୟବର ବିଧାୟକ, କଟକ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଏବଂ ନିଆଳି ମହୋତ୍ସବ ପରିଚାଳନା ସମିତିର ସଫଳ ସଭାପତି ଡକ୍ଟର ପ୍ରମୋଦ ମଲ୍ଲିକ, ଯିଏକି ଆଜି ଏ ସଭାକୁ ସଭାପତିତ୍ୱ କରୁଛନ୍ତି, ତାଙ୍କ ପାଖରେ ପ୍ରଣାମ ଜଣାଉଛି।
ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ।
ଏଠି ଅନେକ ଲୋକ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ କେବେ ବି କେହି ନିଆଳି ମହୋତ୍ସବ କରିବା ପାଇଁ ଉଦ୍ୟମ କରିନଥିଲେ କି ଆରମ୍ଭ କରିନଥିଲେ। ଯାହାଙ୍କ ଦ୍ୱାରା ଏ ନିଆଳି ମହୋତ୍ସବ ଜନ୍ମ ନେଇଛି, ଆଜି ବି ଶିଶୁ ଅବସ୍ଥାରେ ଅଛି, 3 ବର୍ଷର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଜନ୍ମଦାତା ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ମୁଁ ଚାହିଁବି ଯିଏ ଏ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଉଦ୍ୟମ କରିକି କରିଛନ୍ତି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଡକ୍ଟର ପ୍ରମୋଦ ମଲ୍ଲିକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ମହୋତ୍ସବ ଜରିଆରେ ଆୟୋଜନ କରାଯାଇଛି, ତା ସହିତ ଦୋକାନ ବଜାର, ଗୋଟେ ଭାଇଚାରାର ପରିବେଶ, ଭାଇଚାରା ପରିବେଶ ଭିତରେ ଲକ୍ଷାଧିକ ଲୋକ ଏଠି ଜନସମାଗମ ହେବ ଏବଂ ଆମୋଦ ପ୍ରମୋଦ ଖାଇବା ପିଇବା ଭିତରେ ମଧ୍ୟ ଗୋଟିଏ ଭାଇଚାରାର ପରିବେଶ ସୃଷ୍ଟି ହେବ। ତା ସହିତ ମଧ୍ୟ ଯେଉଁମାନେ ଆୟୋଜକ, ଡକ୍ଟର ପ୍ରମୋଦ ମଲ୍ଲିକ ହୁଅନ୍ତୁ ବା ସାଂସଦ ରାଜଶ୍ରୀ ମଲ୍ଲିକ, ସମସ୍ତଙ୍କ ମନ ଭିତରେ ଆଉ ଗୋଟିଏ କଥା, ସେ କଥା ହଉଛି ଏ କାର୍ଯ୍ୟକ୍ରମ ଚାଲୁ, ଆମେ ଆମର ଐତିହ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରୁ, କିନ୍ତୁ ତା ସହିତ ବି ଆପଣମାନେ ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଆମ ପ୍ରତି ରଖନ୍ତୁ। ଯେଉଁପରି ଭାବରେ ପ୍ରଗତିର ଧାରା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗରୁ ଏବଂ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉଦ୍ୟମରୁ, ଯାହାକି କେବେ ବି ଆଉ ସମ୍ଭବ ହେଇପାରିନଥିଲା। ଯେଉଁମାନେ 5-10 ବର୍ଷ ତଳେ, 15 ବର୍ଷ ତଳେ, 20 ବର୍ଷ ତଳେ ଏ ନିର୍ବାଚନ ମଣ୍ଡଳୀକୁ ଆସୁଥିଲେ, ସେତେବେଳେ ଏ ଅଞ୍ଚଳର ସ୍ଥିତି ଅବସ୍ଥା କଣ ଥିଲା ଏବଂ ଆଜି ଏ ଅବସ୍ଥାରେ କଣ ଅଛି, ସେ କଥା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ। ଆମ ସରକାର, ଆମର ନେତା, ଆମର ବିଧାୟକ, ଆମର ସାଂସଦ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ, ସେ ଲକ୍ଷ୍ୟ ହଉଛି ଏ ଅଞ୍ଚଳରେ ଗାଁର କେମିତି ଉନ୍ନତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ, ଏ ଅଞ୍ଚଳର କେମିତି ବିକାଶ ହେବ ଏବଂ କିପରି ଭାବରେ ଆମ ଅଞ୍ଚଳର ଲୋକ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେ ହେଉଛି ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ସେ ଲୋକ ପ୍ରତିନିଧି ମାନେ କାମ କରୁଛନ୍ତି ଏବଂ ଆଜି ମହୋତ୍ସବ ଜରିଆରେ ମଧ୍ୟ ସେମାନେ ଆଶା କରୁଛନ୍ତି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ। ମୁଁ ଆଉ ଅଧିକ କିଛି ନ କହି ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ ରହୁ, ସହଯୋଗ ରହୁ, ଯାହା ଫଳରେ କି ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଯାଉ, ଆହୁରି ଦି ପାଦ ଆଗକୁ ଯାଉ। ମୁଁ ଚାହିଁବି ଆପଣମାନେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଗୋଟିଏ ଜୋରଦାର କରତାଳି ଦେଇକି।
ଜୋରଦାର ତାଳି ଆସିବା ଦରକାର। ଜୋରଦାର ଗୋଟେ ତାଳି ହଉ। ଓରେ ବାବା, ଓରେ ବାବା, प्यार किया हमने किया क्या बुरा किया, और प्यार किया हमने किया क्या बुरा किया, अरे कौन है वो जिसने यहाँ प्यार ना किया।
ସମସ୍ତଙ୍କ ମଝିରେ ସେ କେହି ନୁହନ୍ତି, ଏ ନିଆଳି ମହୋତ୍ସବର ବିନ୍ଧାଣୀ, ନିଆଳିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ନିଆଳିର ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୋଦୟ।
ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। 3 ବର୍ଷ ହେଲା ଯେଉଁ ବାବୁମାନେ, ଯେଉଁ ଭାଇମାନେ, ଏ ଅଞ୍ଚଳବାସୀମାନେ ସୁନ୍ଦର ସରସ କରିକିରି ଏ ମହୋତ୍ସବଟି ପରିଚାଳନା କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଯେ ଏମିତି ସେ ତାଙ୍କର ଉଦ୍ୟମ ଜାରି ରହୁ, ଏ ଅଞ୍ଚଳରେ ଏ ମହୋତ୍ସବ ଦୀର୍ଘଜୀବୀ ହେଉ।
ଯିଏ ମୋର ସମ୍ମାନାସ୍ପଦ ପିତୃତୁଲ୍ୟ ଏବଂ ସଦାବେଳେ ମୋତେ ଗୋଟେ ବାପାର ସ୍ନେହ ମୋତେ ଦେଇ ଆସିଛନ୍ତି, ଆପଣମାନଙ୍କର ଏ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆପଣମାନଙ୍କର ହ୍ୟାଟ୍ରିକ୍ ଯିଏ ବିଧାୟକ, ମୋର ଦାଦା ବୋଲି ମୁଁ ସଦାବେଳେ ତାଙ୍କୁ ସମ୍ବୋଧିତ କରେ, ମାନ୍ୟବର ବିଧାୟକ ନିଆଳି ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ। ଏ ମହୋତ୍ସବଟିକୁ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁମାନଙ୍କର ଭୂମିକା ଅତୁଳନୀୟ ରହିଛି, ଏ ନିଆଳି ମାଟିର ସମସ୍ତ ସୁଧୀବୃନ୍ଦଙ୍କୁ, ମା ମାଉସୀମାନଙ୍କୁ ମୁଁ ଏ ସନ୍ଧ୍ୟାରେ ନମସ୍କାର ଜଣାଇବା ସହିତ ଧନ୍ୟବାଦ ଦେଉଛି ଏ ବୀର ମାଟିକୁ, ଆପଣମାନଙ୍କ ବିଧାୟକଙ୍କୁ। ଏଭଳି ଏକ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି ବିଗତ 3 ବର୍ଷ ଧରିକି ନିଆଳିର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁକି ଏବଂ ନିଆଳିର ଇତିହାସକୁ ଆଗାମୀ ପିଢ଼ିକି ଜଣାଇବା ପାଇଁକି ଯେଉଁ ଉଦ୍ୟମ ସେ ଜାରି ରଖିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ପ୍ରାର୍ଥନା କରୁଛି ସେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏଇଭଳି ଭାବେ ନିଆଳିକି ସେ ନେତୃତ୍ୱ ଦେଉଥାନ୍ତୁ ଏବଂ ଏ ମହୋତ୍ସବର କାୟା ଆହୁରି ଦିନକୁ ଦିନ ପ୍ରତିବର୍ଷ ପରିବର୍ଦ୍ଧିତ ହେଉ।
ଯେ ଆମ ଅଞ୍ଚଳରେ ମାଲ ବହୁତ ବନ୍ୟା ହେଇଥିଲା ମଝିରେ। କ'ଣ ହେଇଥିଲା?
ବନ୍ୟା।
ବନ୍ୟା ହେଇଥିଲା। ବନ୍ୟା ସମୟରେ 9 ଦିନ ସାରା ବନ୍ୟା ହେଲା। ରାଣା କହୁଛି ଆମ ଗାଁ ସ୍ତ୍ରୀ ଲୋକ ନଈବନ୍ଧ ଉପରେ ବସୁଛନ୍ତି ରିଲିଫ ନେବା ପାଇଁ। କିନ୍ତୁ ହଠାତ୍ ନବୀନ ବାବୁ ପହଞ୍ଚିଲେ ଏମିତି ରିଲିଫ ଦେବା ପାଇଁ, ଗାଁର ସ୍ତ୍ରୀ ଲୋକ ଉଠିକି ଗାଁକୁ ପଳେଇଲେ। ତ ମୁଁ କହିଲି ତମେ ପଳଉଛ କାହିଁକି, କଥା କ'ଣ? ଗୋଟେ ସ୍ତ୍ରୀ ଲୋକ କହିଲା କଥା କ'ଣ କି ବାପା ସାରେ ପରେ ଭାଷଣ ରିଲିଫ ଦେବେ, ଆଗ ଭାଷଣ ଦେବେ। ମୁଁ କହିଲି ଶୁଣିଦେବା, ଅସୁବିଧା କ'ଣ ଅଛି? ନା ଜାଣିନ କାଳେ ସାର୍ଙ୍କର ଆଇନ ଭଲ, ଭାଷଣ ଭଲ, ଭାଷଣ ଟିକେ ଅବାଗିଆ ଶୁଭେ। ମୋ ଦେହକୁ ଜମା ସହିଲାନି, ମୁଁ ବିଜେଡ଼ି ଟୋକା ଚେୟାର ପକେଇ ବସିଲି। ସାର୍ ଯାହା ଭାଷଣ ଦେଲେ ତାକୁ ମୁଁ ଓଡ଼ିଆରେ ବୁଝେଇଲି, କେବଳ ହସିବା ପାଇଁ କହିବି ସାର୍ ଦିହକୁ ଭିଡ଼ିକି ନେବେନି। ସାର୍ ଭାଷଣ ଦେଲେ।
ମୋର ପ୍ରିୟ ଓଡ଼ିଶାରୁ ସମସ୍ତ ମା ମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି।
ତ ଗୋଟେ ସ୍ତ୍ରୀ ଲୋକ କହିଲା ମଲା ଆମ ଗାଁରେ 9 ଦିନ ପାଣି ପିଉଛନ୍ତି, ସେ କ'ଣ ବାଡ଼େଇବେ ନା କ'ଣ? ମୁଁ କହିଲି କୁଟି କୁଟି ମାନେ କୋଟି କୋଟି, ତମେ ବୁଝିପାରୁନ ଏମିତି ରୋଳା କରୁଛ।
ଓଡ଼ିଶାରେ
ଗୋଟେ ସ୍ତ୍ରୀ ଲୋକଟା ତାହେଲେ ପେଲିକି ପଳଉ, ତାହେଲେ ପଳେଇଆ, ଏତେ ଜୋରେ ପ୍ରେସର କ'ଣ ସାର୍ ଦଉତି? ମୁଁ କହିଲି ନା, ସେ ଓଡ଼ିଆ କହିଲାକୁ ଟିକେ ପ୍ରେସର ଦିଅନ୍ତି, ହିନ୍ଦୀ ଇଂଲିଶ ପୁରା ପ୍ରାଞ୍ଜଳ।
ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖା ଦେଇଛନ୍ତି।
କ'ଣ ଦେଖାଦେଇଛି? ମୁଁ କହିଲି ଭୟଙ୍କର ବନ୍ୟା।
ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି।
ଇଲୋ ମା କ'ଣ ଭାଙ୍ଗିଛି? ମୁଁ କହିଲି ନଈ ବନ୍ଧ।
ଗାଁ ଗଣ୍ଡାରେ ପାଣି ପଶୁଛନ୍ତି।
ପାଣି ପଶୁଛି କ'ଣ ଚୋର
ଆରେ ପାଣି ମା ଗଙ୍ଗା ମାତା ସମ୍ମାନ ସହିତ କହିଲେ।
ପାଣି ପଶୁଛି?
ଲୋକମାନଙ୍କ ଖାଇବା ଲାଗି ଚୋଡ଼ା ଚାଉଳ ଚିନି
ତୁ ହସୁ କାହିଁକି, ତୁ ବୁଝିପାରିଲୁ ନା କ'ଣ? ମୁଁ କହିଲି ତମେ ବ୍ୟସ୍ତ ହୁଅନି, ଚୁଡ଼ା ଚାଉଳ ଚିନି ବ୍ୟବସ୍ଥା କରାହେଇଛି।
ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି।
କ'ଣ କଙ୍କି
କିନ୍ତୁ ଦୁଃଖ ଲାଗୁଛି କି ବିଶେଷ କରି ନିଆଳି ଅଞ୍ଚଳର ଭେଣ୍ଡିଆ ଭେଣ୍ଡିଆ ଟୋକା ମାନେ ରିଲିଫ ଖାଇବା ପାଇଁ ଗାଣ୍ଡଗୁଲ କରୁଛନ୍ତି।
କ'ଣ ଗଣ୍ଡଗୋଳ କରୁଛନ୍ତି?
ଏ ମାଟି ପବିତ୍ର ମାଟି, ଏଠି ଜନ୍ମେଇଥିଲେ ଗୋପବନ୍ଧୁ ଦାସ,
କ'ଣ ଦାସ?
ମହାତ୍ମା ଗାନ୍ଧୀ। ଆଉ ଏ ସେ ମାଟି ଯୋଉଠି ଜନ୍ମେଇଥିଲେ ନାଥୁରାମ ଗଡ଼ସେ 1947 ମସିହାରେ ମହାତ୍ମା।
ଏତିକି କହିଲା ଗୋଟେ ସ୍ତ୍ରୀ ଲୋକ ପାଲ ଉଠିଲା, କହିଲା ରୁହ ମୁଁ ଗଲା ପରେ କହିବ। ମୁଁ କହୁଛି ଯଦି ଖରାପ କଥା କହିନାହାନ୍ତି ତ ପଳେଇବ କାହିଁକି ନା? ମୁଁ ଜାଣିଛି ସାର୍ ହେଲେ କ'ଣ କହିବେ। ମୁଁ କ'ଣ କହିବି ନା କହିବେ 1947 ମସିହାରେ ନାଥୁରାମ ଗଡ଼ସେ ଗାନ୍ଧୀ ମାରିଥିଲେ। ଇଏ କହିପାରିବ ମତେ ଲାଗୁନି।
ରଜନୀଗନ୍ଧା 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 ରଜନୀଗନ୍ଧା, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ମାନ୍ୟବର ବିଧାୟକ, ମହୋତ୍ସବ ପରିଚାଳନା କମିଟିର ସଭାପତି ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ମାନ୍ୟବର ବିଧାୟକ ମହୋଦୟଙ୍କ ଦ୍ୱାରା ଏ ସଭା ତୃତୀୟ ଥରରେ ଆଜି ପଦାର୍ପଣ କରିଛି ନିଆଳି ମହୋତ୍ସବ। ଆମେମାନେ ଏଥିପାଇଁ କିଛିଟା କୃତଜ୍ଞତା ତାଙ୍କ ପାଖରେ ନିଶ୍ଚିତ ରହିବା ଦରକାର, କାରଣ ସିଏ ତାଙ୍କ ନିଜର ସ୍ୱତଃ ଚେଷ୍ଟା ଦ୍ୱାରା ବିଭିନ୍ନ ପ୍ରକାର ଚେଷ୍ଟା, ଯୋଉଟା ମୁଁ ଆଖିରେ ଦେଖିଛି, ବହୁତ କଷ୍ଟ କରିବା, ଗୋଟେ ସଭାକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିବା ଏବଂ ବହୁତ ପ୍ରକାରର ଘାତ ପ୍ରତିଘାତ ସହି ସଭାଟିକୁ ଏତେ ସୁନ୍ଦର ଭାବରେ କରିବା, ଯୋଉଟାକି ଏତେ ଲୋକପ୍ରିୟ ହେଇପାରିବ, ସେଇଟା ଗୋଟେ ଛୋଟ କଥା ନୁହେଁ। ମୁଁ ଆଶା କରୁଛି ସାର୍ ନିଶ୍ଚିତ ଭାବରେ ଏ ପରମ୍ପରା ବଜାୟ ରଖିବେ ଏବଂ ନିଆଳି ଜନସାଧାରଣଙ୍କ ଗହଣରେ ଆଜି ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆପଣମାନେ ବି ଚେଷ୍ଟା କରନ୍ତୁ, ଏ ସଭା, ଏ ମହୋତ୍ସବ ବିନା ସରକାରୀ ପ୍ରୋତ୍ସାହନ କିମ୍ବା ବିନା ରାଜନୈତିକ କୌଣସି କାର୍ଯ୍ୟକ୍ରମ ଭବିଷ୍ୟତରେ ହେବ ନାହିଁ। ଏହି ପ୍ରୋଗ୍ରାମ ବି ହଉନାହିଁ। ଇଏ ତ ଜଣେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ। ତା ସତ୍ତ୍ୱେ ମଧ୍ୟ ଆପଣମାନେ ଚେଷ୍ଟା କରିବେ ଯେ ଯେତେ ଶୀଘ୍ର ହେଇପାରିବ, ଯେତେ ସମ୍ଭବ ହେଇପାରିବ, ଆପଣମାନେ ଏ ପରମ୍ପରାକୁ ବଜାୟ ରଖିବେ।
ବାବା, ପୁରା ସମସ୍ତେ ତାଉରେ ଅଛନ୍ତି, ମାନିବାକୁ ପଡ଼ିବ। ଏତେ ସ୍ମାର୍ଟ ଅଡ଼ିଏନ୍ସ ମୁଁ କେଉଁଠି ଦେଖିନି। ମୁଁ ସ୍ମାର୍ଟ ଫୋନ୍ ଦେଖିଥିଲି, ସ୍ମାର୍ଟ ଟିଭି ଦେଖିଥିଲି, ସ୍ମାର୍ଟ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ମୁଁ ନିଆଳି ଷ୍ଟେଜରେ ଦେଖୁଛି ଫାଷ୍ଟ କରି ସ୍ମାର୍ଟ ଅଡ଼ିଏନ୍ସ। କାରଣ ଆପଣଙ୍କ ବିଧାୟକ ହେଉଛନ୍ତି ସୁପର ସ୍ମାର୍ଟ। ବିଧାୟକଙ୍କ ମୁହଁରେ ଦେଖିବ 24 ଘଣ୍ଟା ହସ। ସେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଟେନସନରେ ଥାଆନ୍ତୁ, ତାଙ୍କୁ ଅନେଇଲା ବେଳକୁ ଭାଇ ଭଲ ଅଛନ୍ତି, ଭାଇ ମୋର ଟିକେ ଅସୁବିଧା ଥିଲା, କରିଦେବା କରିଦେବା କରିଦେବା, କ'ଣ କରିବୁ? ଅନ୍ୟ MLA ମନ୍ତ୍ରୀଙ୍କ ପାଖକୁ ଯିବ, ସୁପରଷ୍ଟାରଙ୍କ ପାଖକୁ ଯିବ, ତମକୁ ସାର୍ ସାର୍ ଗୋଟେ ଫଟୋ ଉଠେଇବି, କହେ କେତେ ଫଟୋ ମୁଁ ଉଠେଇବି? କିନ୍ତୁ ତମେ ପ୍ରମୋଦ ଭାଇଙ୍କ ପାଖକୁ ଯିବ, ଗୋଟେ ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଆ ଫଟୋ ଉଠେଇବୁ, ଆସୁନ, ଆ ଏଇଠି ବ। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲ ସେ କାଢ଼ିଦେବେ, କହିବେ ଏଇ କିଏ ଜାଣିଛ, ଚିପିଲ ଗୋଟେ ଫଟୋ ବାହାର କଲ, ଉଠା। ଏତେ ଫଟୋ ନେଇକିରି ସେ କ'ଣ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ କାହା ମନରେ କଷ୍ଟ ଦିଅନ୍ତିନି। ତେଣୁ ମୁଁ ଶୁଣିବାକୁ ପାଇଲି ଯେ ବିଧାୟକ ସ୍ୱୟଂ ଚାହିଁଛନ୍ତି ଯେ ଆମର ଉପସ୍ଥିତି ଏଠାରେ ହବା ପାଇଁ।
ନମସ୍କାର। ନିଆଳିର ଆଜି ଏ ରାତିର ମହୋତ୍ସବ ମୋତେ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଯେ ଆଜି ମୋତେ ମୁଁ କଥା ହେଉଥିଲି ସେ ଘର ଭିତରେ ଯେ ମୋତେ ଲାଗୁଛି ସମୁଦ୍ର ଭିତରେ ଯେମିତି ସବୁ ଗେଣ୍ଡୁ ଫୁଲ ଫୁଟେ ବା ମାନେ ଯେମିତି ଜୁଳୁଜୁଳିଆ ପୋକ ଉଠେ, ଶଙ୍କର ଭାଇ ଠିଆ ହେଇ ହସୁଛି, ସମୁଦ୍ର ଭିତରେ ଗେଣ୍ଡୁ ଫୁଲ ଫୁଟେ।
ମୁଁ ତ ସେଇଥିପାଇଁ ହସିଲି।
ତ ଯେମିତି ସମୁଦ୍ର ଭିତରେ ମାନେ ସମୁଦ୍ରର ଶେଷ ନାହିଁ, ଆଜି ଏ ଦର୍ଶକ ଏଠି ଶେଷ ନାହିଁ, ଲାଗୁଛି ପୁରା କଳା ଘୁମର ପାଣି ଚନ୍ଦ୍ରଭାଗାର। ଆଜି ଏଇ ସନ୍ଧ୍ୟାରେ ମୁଁ ପ୍ରଥମେ ଭଜନଟିଏ ଗାନ କରିବାକୁ ଚାହୁଁଛି। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ତମକୁ ଟିକେ ଲଜ୍ଜା ଲାଗୁନି ଧୁଙ୍ଗୁ ଧୁଙ୍ଗୁ ବାଡ଼ଉଛ? ଏଇଟା ଭଜନ। ମୋର କହିବାର କଥା, ଆଜିକାଲି ଭଜନ ଯାଇ କୋଉଠି ପହଞ୍ଚିଲାଣି। ପ୍ରଥମେ ଭଜନ କୋଉଠି ଥିଲା, ଏବେ କୋଉଠି ସଙ୍ଗୀତ ପହଞ୍ଚିଛି, ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦଉଛି। ପ୍ରଥମେ କୋଉଠି ଥିଲା? ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହି ନୀଳ ଶୈଳ। ଏଠି ଥିଲା। ତାପରେ ଟିକେ ଜମ୍ପ ମାଇଲା, କୋଉଠିକି ମାଇଲା? କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିବା ହେଉ ଗୁହାରି। ଏଠିକି ଆଇଲା, ତାପରେ ହଠାତ୍ ଜମ୍ପ ମାଇଲା କୋଉଠିକି? ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏ ଟିକେ ହାଉଲେ ଯିବୁ, ଆସିଛି ପରା ଟେରେରେ ରଥ ଯାତରା ଟେରେରେ ବଡ଼ ଦାଣ୍ଡରେ ଟଣା ଉଟରା, ନାନୀ ଧକ୍କା ବାଜି ପଡ଼ିଯିବୁ ଟିକେ। ଇଏ ବହୁତ ଅରୁଆ ଡାଲମା ଖାଇଛନ୍ତି, ଖାଲି କୁନ୍ଦି ପକଉଛନ୍ତି। ତ ଗୀତ କୋଉଠି ନାନୀ ବଡ଼ ଦାଣ୍ଡକୁ ଗଲା କି ନନା ଗଲା, ତମର କ'ଣ ଅଛି? କାହିଁ ବଡ଼ାପା ଗଲା ଗୀତ ଲେଖିଲନି? ତାପରକୁ କୋଉଠିକି ଭଜନ ପଳେଇଲା, ଟିକେ ଆପଣ ଧ୍ୟାନ ଦେବେ। କୋଉ ଝିଅ ମନ୍ଦିର ଗଲା, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆକୁ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। କେମିତି ଶୁଭିଲା? ଆଜି ସୋମବାର, ଆଜି ସୋମ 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 ଡିଜେ, ଆଜି ସୋମବାର ସୋମ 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 ଡିଜେ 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 ରାଘୁଆ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ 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 ଡିଜେ, ବାସୁଆ ବଳଦ ଡିଜେ, ତ୍ରିଶୂଳ ଡିଜେ,
ଡିଜେ ରାଘୁଆ।
ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର।
ଡିଜେ। ନମସ୍କାର, ଆପଣମାନଙ୍କୁ ଆଜିର ମହୋତ୍ସବର ବଧାଇ ଜଣାଉଛି। ମୋଦି ବାବୁ, ଆପଣଙ୍କୁ ଆମ ନିଆଳିକୁ ବଧାଇ ଜଣାଉଛି।
मेरे प्यारे नियाली वासियों, आप सबको मेरे बहुत बहुत बधाई है। मंच के नीचे विराजमान विधायक महोदय
ପ୍ରମୋଦ ବାବୁ,
आपको मेरा हार्दिक अभिनंदन है। आप यूं यहाँ क्यों आया है?
ये नियाली में क्या प्रसिद्ध है?
ଆପଣ ବୋଧେ ମାନେ ଗାଣ୍ଡଗୋଳ କରିବାକୁ ଚାହୁଁଛନ୍ତି। ମୋ ଜାଗା, ମୋ ଓଡ଼ିଶା, ଆପଣ ପଚାରୁଛନ୍ତି ଆପଣ କିଏ?
ଆପଣ ଏତେ ଦିନ ଧରି ଶୁଦ୍ଧ ଓଡ଼ିଆ କହିବାକୁ କାଠଉଛନ୍ତି।
ମୁଁ ଜାଣି ଶୁଣି ଦାବିକି କହୁଛି। ଆପଣ ଯେମିତି ଲମ୍ବେଇକି କହୁଛନ୍ତି, ଯେମିତି ଆପଣଙ୍କର ଅନ୍ତବୁଜୁଳା ବାହାରି ପଡ଼ିବ। ମିତ୍ର, 4 କିଲୋମିଟର ଯାଇ ଲମ୍ବା।
ଆପଣ ଯେମିତି କୁନ୍ଥେଇକିରି କହୁଛନ୍ତି, ମୋତେ ଲାଗୁଛି ଆପଣ ମୂର୍ଚ୍ଛା ହେଇଯିବେ।
ଆପଣ ଶିବାନୀ ଗଣନାଟ୍ୟରେ ପଳାନ୍ତୁ। ସି ଇଏ କଣ? ଆପଣ ଆସନ୍ତୁ, ମୋ ଘରେ ରହିବେ, ପାଖାଳ ଭାତ ଭାଡ଼ି ଚୁରା ଦେବି।
ଭାଡ଼ି ଚୁରା ନୁହଁ, ତାକୁ ବଢି ଚୁରା କହନ୍ତି।
ଆପଣ ମୋଠୁ ଭାରି ଚାଲାକ, ଗୋଟା ବର୍ଣ୍ଣବୋଧ ବହି ନେଇ ଘୋଷୁଛନ୍ତି। ମଝିରେ ଥରେ ଆମେରିକା ଗଲେ, ସବୁ ରାଜ୍ୟର ମଞ୍ଜି କଥା ଗୁଡ଼ା, ମାନେ ଭାଷା ଗୁଡ଼ା ସେଠି ଯାଇ କହିଲେ।
3 रात लगा मेरे को इसको घोसने के लिए।
ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ପାଖରେ ଯେ ମୁଖ୍ୟ ଲୋକ ସିଏ ମୋ ଓଡ଼ିଆ ପିଲା।
ମୁଁ ଜାଣିଛି।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ନିଆଳିରେ ଛେନା ପ୍ରସିଦ୍ଧ। ଛେନା ଜାଣିଛନ୍ତି?
ଜାଣିଛି।
କ୍ଷୀରକୁ ବୁଲାଇ, ଦହିକୁ ହଲାଇ, ଫେଣ୍ଟି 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 ଯାହା ରହିବ ଗୋଟା ଦୁଧୁ ଛେନା, ନାଲି ହେଇଗଲେ ନାଲି ଛେନା।
ଆପଣ କଣ ଗାଈ ରଖିଛନ୍ତି କି?
ଗାଈର ଆତ୍ମକାହାଣୀ କହୁଥିଲି। ଆପଣ ନିଆଳିରେ ପାନ ଖାଇବେ, ଭଲ ଲାଗିବ। ଆପଣ ନିଆଳିରେ ମେଣ୍ଢା ସବୁ ମଲେ ଆସିଥିଲେ ମୁଁ ରାନ୍ଧି କରି ଦେଇଥାନ୍ତି।
ଆପଣ ନିଆଳି କେତେ ଥର ଆସିଛନ୍ତି?
ମୁଁ ଉପରୁ ଗଲାବେଳେ ଦେଖିଛି ଏବଂ ଯେତେବେଳେ ପ୍ରଚାର କରେ ଏପଟେ ବସରେ ବି ଯାଇଛି। ବର୍ତ୍ତମାନ ନିଆଳିରେ ଉପସ୍ଥିତ ମୋର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି, ମଉସା ମାଉସୀ ମାନଙ୍କୁ। ହେଲାଣି, ମୋର ହେଲାଣି।
ଆସ୍ତେ ଆସ୍ତେ ଆପଣ ଓଡ଼ିଆ କହିପାରୁଛନ୍ତି।
ଧନ୍ୟବାଦ ଜଣାଉଛି। ଏଠାରେ ଉପସ୍ଥିତ ଗାପୁଚୁପୁ ବାଲା, ପାମ୍ପଡ଼ ବାଲା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବି ଏବଂ ଯୋଉମାନେ ପଛରେ ଠିଆ ହେଇଛ ବାସି ପାଡ଼।
ବାସି ପାଡ଼ ନୁହଁ, ବସି ପଡ଼ନ୍ତୁ।
ଯୋଉମାନେ ଆଗରେ ଅଛନ୍ତି ଠିଆ ହେଇ ପାଡ଼।
ଠିଆ ହେଇ ପାଡ଼ ନୁହଁ, ଛିଡ଼ା ହେଇଯାଆନ୍ତୁ।
ମିଳିମିଶି ସମସ୍ତେ ପ୍ରୋଗ୍ରାମ ଦେଖନ୍ତୁ। ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଶୋନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି ଗପିବ ତା ପିଠିରେ ଖୋଲିବି ଗାଡ଼ିଆ।
ଧନ୍ୟବାଦ। ଶେଷରେ ଗୋଟିଏ କଥା କହିବି।
ଆପଣମାନେ ଖୁସି ତ?
NK Media. NK Media. Like, share and subscribe.